ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ରେସିପି ବନେଇବା, ବାଇଗଣ ଭର୍ତ୍ତା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଚାରିଟା ବାଇଗଣ ନେଇଛୁ। ତାକୁ ପ୍ରଥମେ ଆମେ ଚାଲନ୍ତୁ ସିଝେଇ ନେବା। ବାଇଗଣଟା ସିଝେଇବା ପାଇଁ ବର୍ତ୍ତମାନ ଆମେ କଡ଼େଇରେ ପାଣି ଦେଇଦେବା। ଏବେ ବାଇଗଣ ଗୁଡ଼ାକୁ କଡ଼େଇରେ ପକାଇଦେବା। ବର୍ତ୍ତମାନ ଗୋଟା ଢାଙ୍କୁଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ବାଇଗଣଟା ସିଝେଇବାରେ ଆମର ପ୍ରାୟ 10 ମିନିଟ୍ ଭଳିଆ ହେଇଗଲାଣି। ଦେଖିବା, ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ବାଇଗଣଟା ଆମର ସିଝିଗଲାଣି। ଦେଖନ୍ତୁ, ଏଠି ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବା। ଗୋଟେ ଛଣା ସାହାଯ୍ୟରେ ଆମେ ବାଇଗଣ ଗୁଡ଼ାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ବାଇଗଣ ଗୁଡ଼ାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ବାଇଗଣଟା ଆମର ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ବାଇଗଣର ଚୋପା ଗୁଡ଼ାକୁ ଆମେ ଛଡ଼େଇ ନେବା। ଏଠି ଦେଖନ୍ତୁ, ସବୁଯାକ ବାଇଗଣ ଗୁଡ଼ାକୁ ଆମେ ଚୋପା ଛଡ଼େଇ ନେଇକି ତାର ନାସି ଗୁଡ଼ାକୁ ବି ଛିଡ଼େଇ ଦେଇଛୁ। ପ୍ରାୟତଃ ସାଧାରଣତଃ ବାଇଗଣ ଭିତରେ ପୋକ ରହିଥାଏ। ବର୍ତ୍ତମାନ ବାଇଗଣର ମଝିରୁ ଆମେ ଚିରିକି ଚେକ୍ କରିନେବା ପୋକ ଅଛି କି ନାହିଁ। ଏଠି ଦେଖନ୍ତୁ, କିଛି ନାହିଁ, ପୁରା ଭଲ ବାଇଗଣଟା ଅଛି। ଏମିତି ଚେକ୍ କରିଦେବା ସବୁ ଯାକ ବାଇଗଣ ଗୁଡ଼ାକୁ ଆମେ। ବର୍ତ୍ତମାନ ବାଇଗଣ ଗୁଡ଼ାକୁ ଆମେ ଚକଟି ନେବା। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ାକ ଆମର ଏଠି ବଢ଼ିଆ ଭାବରେ ଏଠି ଚକଟା ସରିଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ ଏଠି ଆମେ ଛେଚା ମସଲା ସବୁ କ'ଣ କ'ଣ ନେବୁ ଦେଖନ୍ତୁ। ରସୁଣ ନେଇଛୁ ଆମେ 10ରୁ 12 କୋଲା, ଆଉ ଅଦା ଦେଖନ୍ତୁ, ସାମାନ୍ୟ ଅଦା ନେଇଛୁ, ଆଉ 3ଟା କଞ୍ଚା ଲଙ୍କା। ଏସବୁ ଆମେ ଦରଦର ଛେଚା କରିଦେବାକୁ। ବର୍ତ୍ତମାନ ଆମେ ବାଇଗଣ ଭର୍ତ୍ତା କରିବା ପାଇଁ କଢ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କିଛି ଗୋଟା ଜିରା ଫୁଟେଇବା। ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଏଠି ଦେଖନ୍ତୁ, ଜିରାଟା ଆମର ସମ୍ପୂର୍ଣ୍ଣ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଗୋଟେ ବଡ଼ ସାଇଜର ପିଆଜକୁ ଆମେ ଟିକ ଟିକ କରି କାଟିକି ରଖିଥିଲୁ, ଏବେ ପକାଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣର ଆମର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏଥିରୁ ବର୍ତ୍ତମାନ ବହୁତ ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିଟାକୁ ଆମେ ଟିକ ଟିକ ସାଇଜ୍ର କାଟିକି ରଖି ନେଇଥିଲୁ, ଏବେ ପକାଇଦେବା। ବିଲାତିଟାକୁ ଏସବୁ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବିଲାତିଟା ଆମର ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସ୍ତୁରୀ ମେଥି ପତ୍ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ଆପଣମାନେ ଥରେ ଏହି ପ୍ରୋସେସରେ ବାଇଗଣ ଭର୍ତା ବନେଇ ଖାଆନ୍ତୁ, ଦେଖିବେ ବହୁତ ବଡ଼ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଆମର ଏଠି ଲୁଣ, ହଳଦୀ, କସୁରୀ ମେଥିଟା ଏଠି ବଢ଼ିଆ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଚକଟିକି ରଖିଥିବା ବାଇଗଣକୁ ପକାଇଦେବା। ବାଇଗଣଟାକୁ ଭଲ ଭାବରେ ସବୁ ସହିତ ମିକ୍ସ କରିନେବା। 2ରୁ 3 ମିନିଟ୍ ଭଳିଆ ବାଇଗଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ବାଇଗଣଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର ପ୍ରାୟ ଆମର 2ରୁ 3 ମିନିଟ୍ ହେଇଗଲାଣି। ବାଇଗଣରେ ବି ଯେଉଁ ପାଣି ଅଂଶ ଅଳ୍ପ ଅଳ୍ପ ଥିଲା, ସିଏ ବି ସବୁ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଅଳ୍ପ ଗରମ ମସଲା ଗୁଣ୍ଡ। କାଟିକି ରଖିଥିବା ଧନିଆ ପତ୍ରକୁ ବର୍ତ୍ତମାନ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।